ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆପଣଙ୍କୁ ପୁଣି ଥରେ welcome କରୁଛି ଓଡ଼ିଶା ଷ୍ଟାର୍ଟଅପ୍ର ନୂଆ ଏକ ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରେ ଆମେ ଯେମିତି ଦେଖିଥିଲେ, ମେସିନ୍ର ଅପରେଟିଂ, ଅଗରବତୀ, ଧୂପବତୀ, ବିଭିନ୍ନ ପ୍ରକାର ମେସିନ୍ର ଅପରେଟିଂ ଆଣ୍ଡ ଟ୍ରେନିଂ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ଦେଖିବାକୁ ଯିବା, ଆମେ ଅଗରବତୀ ମେସିନ୍ ଅଛି, ଅଗରବତୀ ମେସିନ୍କୁ ଆମେ କିପରି ଭାବରେ ଅପରେଟିଂ କରିବା, ତାର ମେଣ୍ଟେନାନ୍ସ କିପରି ଭାବରେ କରିବା, ସମ୍ପୂର୍ଣ୍ଣ ରୂପରେ ସାର୍ ଆପଣଙ୍କୁ କହିଦେବେ। ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ବିଭିନ୍ନ ପ୍ରକାର ଯେମିତିକି କୋଶ୍ଚିନ୍ ଆସୁଛି, ଯେଉଁମାନେ ଘରେ ଇଣ୍ଡିଭିଜୁଆଲି କରିଛନ୍ତି କି ଗୋଟେ ଅଧିକ ପଏଣ୍ଟ ନେଇ କରିଛନ୍ତି, 5ଟା, 6ଟା, 10ଟା କହିକି ଗୋଟେ ମେସିନ୍ ପଏଣ୍ଟ କରିଛନ୍ତି, ଯେଉଁମାନେ ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରିରୁ ମିଡ଼ିୟମ୍ କାପାସିଟି ନେଇକି ଗୋଟେ ବିଗ୍ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି ଅଗରବତୀ ଉପରେ, ତ ତାଙ୍କର ବିଭିନ୍ନ ମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମେସିନାରୀ ଡିଫେକ୍ଟ ଦେଖାଉଛି। ତ ସେଇ ଯେଉଁ ଡିଫେକ୍ଟ ପାଇଁ ସେ କୌଣସି ଟେକ୍ନିସିଆନକୁ ଡକାଉଛନ୍ତି, କୌଣସି ଇଞ୍ଜିନିୟରକୁ ଡକାଉଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଅଧିକ ପେମେଣ୍ଟ ଦେବାକୁ ପଡ଼ୁଛି। ତ ସେଇ ଯେଉଁ ସମସ୍ୟାଟା ରହୁଛି, କିଛି ଜଣଙ୍କର କ୍ୱେଶ୍ଚିନ୍ ଆସୁଛି ଯେ ଆମେ ଘରେ ବସିକି କିପରି ଭାବରେ ଆମେ ନିଜ ସମସ୍ୟାର ସମାଧାନ କରିପାରିବା, ଆମ ମେସିନ୍ ଯେଉଁ ଇଫେକ୍ଟ ଦେଖାଉଛି, ଯେଉଁ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁ ମେସିନାରୀ ଡିଫେକ୍ଟ ରହୁଛି, ତ ଆମେ ନିଜେ କିପରି ଭାବରେ ଭିଡ଼ିଓଜ ଦେଖିକି ନିଜେ ଅପରେଟିଂ ହେଉ କି ମେଣ୍ଟେନାନ୍ସ ହେଉ କି କୌଣସି ଡିଫଲ୍ଟ ହେଲା, ତାର କିପରି ଭାବରେ ଆମେ କମ୍ପ୍ଲିଟଲି ସଲ୍ୟୁସନ୍ କରିପାରିବା, ତ ସେଥିପ୍ରତି ଆମେ କଥା ହେବା। ବର୍ତ୍ତମାନ ଆମେ ଆଜି କେଉଁ ବିଷୟରେ ପର୍ଟିକୁଲାରଲି କଥା ହେବା? ଆମର ଯେଉଁ ରହିଛି, କିଛି କଷ୍ଟମର ମାନଙ୍କର ଅଧିକ ଆସିଛି, କମ୍ପ୍ଲେନ୍ ଆସିଛି, ପିଷ୍ଟନ ବହୁତ କଷ୍ଟମର ମାନଙ୍କର ବହୁତ କିଛି କ୍ୱାରି ଆସିଛି। ଆମେ ତା ଦେହରୁ କିଛି ସିମିଲାରି କରିଛୁ, କିଛି ପାର୍ଟିସନ୍ କରିଦେଇଛୁ। ଆମେ ଫାଷ୍ଟ ଟପିକ୍ ନେଇଛୁ, ଆମେ ଯେଉଁ ପିଷ୍ଟନ ରଡ୍ ରହିଛି, ଯେଉଁ ଅଗରବତୀ ମେସିନ୍କୁ ସମ୍ପୂର୍ଣ୍ଣ ରୂପରେ ମ୍ୟାନୁଫ୍ୟାକ୍ଚରିଂ କରିକି ଗୋଟେ ଧୂପକାଠି ପରିଣତ କରିବାରେ ଯେଉଁ ସାହାଯ୍ୟ କରୁଛି, ଯେଉଁ ପିଷ୍ଟନ ରଡ୍ ଅଛି, ସେ ପିଷ୍ଟନଟା କିପରି ଭାବରେ ଯେଉଁ ମାନେ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁ ପିଷ୍ଟନର ଯେଉଁ ଇସ୍ୟୁଜ୍ ହେଉଛି, ତାକୁ କିପରି ଭାବରେ ଆମେ ସେଟଅପ୍ କରିପାରିବା, ତାକୁ ଚେଞ୍ଜ କରିପାରିବା, ତାକୁ ଏକ୍ସଚେଞ୍ଜ କରିପାରିବା, ତାର ସେଇ ଯେଉଁ ମେଣ୍ଟେନାନ୍ସ ବିଷୟରେ ସାର୍ ଟିକେ ପ୍ଲିଜ୍ କୁହନ୍ତୁ।
ବର୍ତ୍ତମାନ ଯେମିତି ଆମର କୃଷ୍ଣା ସାର୍ କହିଲେ କି ଅଗରବତୀ ମେସିନ୍ ଉପରେ ଆପଣଙ୍କର ଘରେ ମେସିନ୍ ଅଛି, ତ ଆପଣ ଟେକ୍ନିସିଆନକୁ ଡାକୁଛନ୍ତି, ଅଧିକ ପଇସା ଦେଇକି ସେମାନଙ୍କୁ କାମ କରାଇବା ପାଇଁକା ପଡ଼ୁଛି। ତ ଆପଣ ଚାହିଁଲେ ନିଜେ ନିଜ ମେସିନ୍କୁ ରିପେୟାର କରାଇ ପାରିବେ। ତ ପର୍ଟିକୁଲାର ଆମେ ଦେଖିବା ମେସିନ୍ର ମେନ୍ ମେଣ୍ଟେନାନ୍ସ ପଏଣ୍ଟ ଯେଉଁଟା ରହୁଛି ପିଷ୍ଟନ। ପିଷ୍ଟନକୁ ଆମେ କେମିତି ରୋଟେଟ୍ କରିପାରିବା କି ପିଷ୍ଟନକୁ ଆମେ କେମିତି ଚେଞ୍ଜ କରିପାରିବା ଟୋଟାଲି, ତ ପର୍ଟିକୁଲାର ସେଇଟା ଦେଖିବା, କେମିତି ଆମେ ଖୋଲିବା, ଟୋଟାଲ ପାର୍ଟସ୍ କେମିତି ଖୋଲିବା, କେମିତି ପିଷ୍ଟନ ଲଗେଇବା। ତ ବର୍ତ୍ତମାନ ଆମେ ଯିବା ମେସିନ୍ ଉପରକୁ, ତ ଖୋଲିବା, ଖୋଲିକି ଫିଟିଂ ପୁଣି କରିବା।
ଓକେ, ୱେଲ୍, ଆମକୁ ଭିଡ଼ିଓ ସୁଟ୍ କରିବାରେ ଯିଏ ଅଛନ୍ତି ଆମର screen behinding of the screen, Abhishek ସାର୍ଙ୍କୁ ଆମେ ଅନୁରୋଧ କରିବା। ଅଭିଷେକ ସାର୍, ପ୍ଲିଜ୍ କ୍ୟାମେରାଟା ଆପଣ ଫୋକସ୍ କରନ୍ତୁ ମେସିନ୍ ଉପରେ। ତାପସ ସାର୍ ଆମକୁ କମ୍ପ୍ଲିଟଲି କହିବେ କିପରି ଭାବରେ ଆମେ ପିଷ୍ଟନ ରଡ୍ର ସେଟଅପ୍ କରିବା। ସାର୍, ଅଭିଷେକ ସାର୍, ପ୍ଲିଜ୍ କ୍ୟାମେରାକୁ ଜୁମ୍ କରନ୍ତୁ।
ତ ପିଷ୍ଟନ ଚେଞ୍ଜ କରିବା ପୂର୍ବରୁ ମେସିନ୍ର ଯେଉଁ ହପର ଅଛି, ଯେଉଁଟା ଷ୍ଟିଲ୍ ବାଲ୍ଟି ଟାଇପ୍ର ଆମର ରହୁଛି, ତ ତାକୁ ଆମେ ମେକାନିକାଲ ଲାଙ୍ଗୁଏଜରେ ହପର କହୁଛେ, ସେଇଟାକୁ ଫାଷ୍ଟ ଖୋଲିବା। ଦେନ୍ ରହିଲା ପିଷ୍ଟନର ଫ୍ରଣ୍ଟରେ ଆମର ଯେଉଁ ଲାଗିଛି 13 ନମ୍ବର ବୋଲ୍ଟ ଲାଗିଛି, ତ 13 ନମ୍ବର ବୋଲ୍ଟକୁ ଫାଷ୍ଟ ଖୋଲିବା। ତ ଦୁଇ ପାଖରେ ଯେଉଁ ଦୁଇଟା ବୋଲ୍ଟ ଅଛି, ସମାନ ଭାବରେ ଖୋଲିବା ପାଇଁକା ପଡ଼ିବ, କାହିଁକି ସମାନ ଭାବରେ ଯଦି ଆମେ ନ ଖୋଲୁଛେ, ଗୋଟେ ସାଇଡ଼୍ ଫୁଲ୍ ଖୋଲି ଦେଉଛେ, ତ ଅପର ପାର୍ଶ୍ୱରେ ଯେଉଁ ବୋଲ୍ଟ ଅଛି ତାର ଥ୍ରେଡ଼୍ କଟିଯିବାର ସମ୍ଭାବନା ବି ଅଛି। ତ ସମାନ ଭାବରେ ଦୁଇଟା ଯାକ ବୋଲ୍ଟ ଆମେ ଖୋଲିବା। ଦେନ୍ ଆମର 19 ନମ୍ବର ବୋଲ୍ଟ ଯେଉଁ ଲାଗିଛି, ତ 19 ନମ୍ବର ବୋଲ୍ଟ ଫାଷ୍ଟ ଖୋଲିବା। ତ ଆମର ବିୟରିଂ ସେଟ୍ ଆଉ ଯେଉଁଥିରେ ପ୍ରେସର ବୋଲ୍ଟ ଲାଗିଛି, ତ ତାକୁ ଫାଷ୍ଟ ଖୋଲିବା। ତାକୁ ଖୋଲି ସାରିଲା ପରେ, କାହିଁକିନା ପ୍ରେସର ବୋଲ୍ଟଟା ଆମର ଷ୍ଟିକ୍କୁ ଥ୍ରୋ କରିବାରେ ସାହାଯ୍ୟ କରେ। କେତେ ସ୍ପିଡ଼ରେ ଆମର ଷ୍ଟିକ୍ ଅଗରବତୀ ଯେଉଁଟା ରହୁଛି, ଅଗରବତୀ ବାହାରିଲେ ଆମର କଲେକ୍ସନ୍ ପଏଣ୍ଟରେ ଷ୍ଟିକ୍ ପଡ଼ିବ। ତାପରେ ରହିଲା କି ଆମର ପିଷ୍ଟନ୍ ପାଇପ୍ର ପଛପଟେ, ଯେମିତିକି ଆମର ଅଏଲ୍ କେନ୍ ଯେଉଁଠି ଲଗାଉଛେ, ଅଏଲ୍ କେନ୍ ଲାଗିଯିବା ଜାଗାରେ ତାର ପଛପଟରେ ଦୁଇଟା ବୋଲ୍ଟ ଅଛି, ଏଲେଙ୍କି ବୋଲ୍ଟ। ତ ତାକୁ ଆମେ ଫାଷ୍ଟ ଲୁଜ୍ କରିବା। ରହୁଛି ଆମର ଏଲେଙ୍କି ବୋଲ୍ଟ ରହୁଛି। ଏଲେଙ୍କି ବୋଲ୍ଟକୁ ସମ୍ପୂର୍ଣ୍ଣ ଭାବେ ନ ଖୋଲିକି ହାଲକା ଲୁଜ୍ କରିବା। ଫାଷ୍ଟ ଦୁଇଟା ଯାକ ସମାନ ଭାବରେ ଲୁଜ୍ କରିବା। ଯେମିତିକି ଆପଣଙ୍କୁ ପୂର୍ବରୁ ବି ମୁଁ କହିଛି, ପିଷ୍ଟନର ସାମ୍ନାରେ ଯେଉଁ 13 ନମ୍ବର ବୋଲ୍ଟକୁ ଯେମିତି ଆମେ ଲୁଜ୍ କଲେ ସମାନ ଭାବରେ ଥ୍ରେଡ଼୍ ନ କଟିବା ପାଇଁକା, ତ ସବୁ ଫାଷ୍ଟ ତାକୁ ଟିକେ ଲୁଜ୍ କରିବା। ଲୁଜ୍ କଲା ପରେ ଆମର ଯଦି ବି ଆପଣଙ୍କର ଜାମ୍ ଅଛି, ପିଷ୍ଟନର ରଡ଼୍ ଜାମ୍ ଅଛି, ତ ଆମେ ତାକୁ କପଡ଼ା ଦେଇକି ହାଲକା ହାମରରେ ପ୍ରେସ୍ କଲେ ତ ସେ ଅଟୋମେଟିକ୍ ବାହାରିବ। ଫାଷ୍ଟ ତ ଆମେ ଖୋଲିବା ହେଉଛି ପିଷ୍ଟନ ରଡ଼୍କୁ। ପିଷ୍ଟନ ରଡ଼୍କୁ ସମ୍ପୂର୍ଣ୍ଣ ଭାବେ ବାହାର କରିବା। ତ ଯଦି ଆମକୁ ରୋଟେଟ୍ କରିବାର ଅଛି, ତ ହାଲକା ବାହାର କରିକି ଯେଉଁଟା ପିଷ୍ଟନର ରଡ଼୍ ଯେଉଁ ଲାଗିଛି, 13 ନମ୍ବର ବୋଲ୍ଟ ଅଛି, 13 ନମ୍ବର ବୋଲ୍ଟକୁ ଫାଷ୍ଟ ଟିକେ ଲୁଜ୍ କରିବା। ଅଳ୍ପ ଟିକେ ଲୁଜ୍ କରିବା, କାହିଁକିନା ସମ୍ପୂର୍ଣ୍ଣ ଯଦି ଆମେ ଖୋଲି ଦେଉଛେ, ରଡ଼୍କୁ ବାହାର କରିପାରିବା ନାହିଁ। ଅଳ୍ପ ଲୁଜ୍ କଲା ପରେ ଆମେ ତାକୁ ବାହାର କରିବା। ତ ତାକୁ ଆମେ ଏଠି ହାତରେ ବି ସମ୍ପୂର୍ଣ୍ଣ ଭାବେ ଖୋଲିପାରିବା। 13 ନମ୍ବର ରେଞ୍ଚି ଲାଗୁଛି ପିଷ୍ଟନ ରଡ଼୍କୁ କନେକ୍ଟ କରିବା ପାଇଁକା। ତାପରେ ରହିଲା ଆମର ପାଇପ୍। ପାଇପ୍ ପାଇଁକା ଯେଉଁଠି ଆମର
ପିଷ୍ଟନ ଦେଖନ୍ତୁ, କୋଉଟା ପିଷ୍ଟନ? ପିଷ୍ଟନ।
ଏଇଟା ଆମର ପିଷ୍ଟନ ରଡ଼୍ ରହୁଛି। ମୁଁ ବର୍ତ୍ତମାନ ପିଷ୍ଟନ ଏଇଟା ଆମର ପିଷ୍ଟନ ରଡ଼୍ ରହୁଛି। ପିଷ୍ଟନ ରଡ଼୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଖୋଲିକି ବାହାର କରିଦେଲି। ପିଷ୍ଟନ ପାଇପ୍ ସହିତ ଆମର ଲାଗିକି ଅଛି କି ଅଏଲ୍ କେନ୍ ଯେଉଁଥିରେ ଲାଗୁଛି, ତ ସେଇଟାର ଯେଉଁଟା ଏଲେଙ୍କି ବୋଲ୍ଟ ରହୁଛି, ଏଲେଙ୍କି ବୋଲ୍ଟକୁ ଦୁଇ ପାଖରେ ଯେଉଁ ବୋଲ୍ଟ ଅଛି ସମାନ ଭାବରେ ଖୋଲି ସାରିଲା ପରେ ତ ପଛ ଭାଗରେ ତାର ଯେଉଁ ଲାଗିଛି ପାଇପ୍, ସେଇଟାକୁ ବାହାର କଲେ ଦେନ୍ ଆମର କମ୍ପ୍ଲିଟ୍ ପାଇପ୍ ଯେଉଁଟା ଅଛି, ପାଇପ୍କୁ ଆମେ ବାହାର କରିବା। ବାହାର କଲା ପରେ ସେଥିରେ ଯେଉଁ ୱେଷ୍ଟେଜ୍ ମସଲା ଲାଗିଥିବ କି ଶୁଖିଲା ମସଲା ଲାଗିଥିବ, ତାକୁ କ୍ଲିନ୍ କରିବା। କେମିତି କ୍ଲିନ୍ କରିବା? ତ ସେଥିରେ ଯଦି କିଛି ଲାଗିଛି, ଆମେ ସ୍କ୍ରୁ ଡ୍ରାଇଭରରେ କ୍ଲିନ୍ କରିପାରିବା, ନହେଲେ ଆମେ କପଡ଼ାରେ କ୍ଲିନ୍ କରିବା। ଫାଷ୍ଟ ଆମେ ଦେଖିବା ଯେଉଁ ଜାଗାରେ ଆମର ପାଇପ୍ ଲାଗୁଛି, ତ ତା ଭିତରେ କିଛି ଶୁଖିଲା ମସଲା ଲାଗିଛି କି। ଯଦି ବି ଲାଗିଥିବ, ତ ଆମେ ଏ ପ୍ରୋସେସ୍ରେ ପୁରା ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ସେମ୍ ପ୍ରୋସେସ୍ରେ ବି ଆପଣ କ୍ଲିନ୍ କରିପାରିବେ। ନହେଲେ ସେଥିରେ କିରୋସିନ୍, ପେଟ୍ରୋଲ ଯାହା ବି କିଛି ଆପଣ ଦେଇକି କ୍ଲିନ୍ କରିପାରିବେ। ତ ସେଥିରେ ଯଦି କ୍ଲିନ୍ ନ କରୁଛେ, ତ ଶୁଖିଲା ମସଲା ଯଦି କିଛି ଲାଗିଛି, ଆମେ ପାଇପ୍ ଯେତେବେଳେ ଭିତରକୁ ଦେଉଛେ, ଫ୍ରିଲି ପାଇପ୍ ଯିବନି। ଫ୍ରିଲି ପାଇପ୍ ନ ଗଲେ କ'ଣ ପ୍ରୋବ୍ଲେମ୍ ହୁଏ କି ଆମେ ଯେତେବେଳେ ବାଡ଼େଇକି ପାଇପ୍କୁ ଜବରଦସ୍ତ ଦେଉଛେ, ତ ସେଠି ପାଇପ୍ ଫାଟିଯିବାର ଚାନ୍ସେସ୍ ଅଛି କି ପାଇପ୍ କ୍ରାକ୍ ହେବାର ଚାନ୍ସେସ୍ ଅଛି। ଯଦି ବି ଟିକେ କ୍ରାକ୍ ହେଉଛି ପାଇପ୍, ତ ସେଠି ପିଷ୍ଟନ ରଡ଼୍ ଯାଇକି ମାଡ଼ କରିକି ପାଇପ୍କୁ ଫଟେଇ ଦେବ। ଯଦି ବି ଫାଟି ଯାଉଛି ପାଇପ୍, ପାଇପ୍ ଫାଟିଲା ପରେ କ'ଣ ହେଉଛି କି ସେଠି ଆମର ପ୍ରେସର ହେବନି। ପ୍ରେସର ନହେଲେ କମ୍ପ୍ଲିଟ୍ ଅଗରବତୀ ବି ବାହାରିବନି। ତ ଯଦି ଆମେ ବାହାର କଲେ, ଖୋଲିଲେ, ତ ସେଠି କ'ଣ ହେଉଛି, ପିଷ୍ଟନର ପାଇପ୍ ଯେଉଁ ଅଛି, ତ ତା ଭିତରେ ମସଲା ବି ଲାଗିକି ରୁହେ। ଯଦି ଆପଣ ତାକୁ ରେଗୁଲାର ସଫା ନ କରୁଛନ୍ତି, ମସଲା ଛାଡ଼ୁଛନ୍ତି ତା ଭିତରେ, ତ ପିଷ୍ଟନ ପାଇପ୍ ଭିତରେ ଯେଉଁ ଶୁଖିଲା ମସଲା ରହୁଛି, ତ କ'ଣ ହେଉଛି କି ଆମେ ଟାଇମ୍ ଦେବାନି, 2 ମିନିଟ୍ କି 5 ମିନିଟ୍ ମସିନ୍ ପାଇଁକା ଟାଇମ୍ ଦେବାନି, ତ ସେଠି କ'ଣ ଆମର ହେବ କି ପିଷ୍ଟନଟା ଟୋଟାଲ୍ ଡ୍ୟାମେଜ୍ ହେଇଯିବ। ତ ସେଠି ଆମେ 1000 କି 800 ଟଙ୍କା ଖର୍ଚ୍ଚ କରିବା ପାଇଁକା ପଡ଼ିବ ପିଷ୍ଟନଟା ଚେଞ୍ଜ କରିବା ପାଇଁକା। ତ ଆମେ ଯଦି ଡେଲି 2 ମିନିଟ୍ ଟାଇମ୍ ଦେବା, ତା ଭିତରେ ପାଣି ଦେଇକି ଆମେ ତାକୁ କ୍ଲିନ୍ କରିବା କି 4 ଦିନ କି 8 ଦିନକୁ ଥରେ ଆମେ ତାକୁ ପିଷ୍ଟନ ରଡ଼୍ କି piston pipe, totally piston set ଖୋଲିକି ଆମେ ତାକୁ କ୍ଲିନ୍ କରିବା, ତ ଆମର ପିଷ୍ଟନର ଡ୍ୟୁରାବିଲିଟି କି ଲାଷ୍ଟିଂ ବି ପିଷ୍ଟନର ବହୁତ ଦିନ ରହିବ କି ବହୁତ କେଜି ବି ଆମର ପିଷ୍ଟନ ୟୁଜ୍ ହେଇପାରିବ। ତ ଅନ୍ୟମାନେ କ'ଣ କରନ୍ତି କି ଟାଇମ୍ ଲାଗେ କି ଟାଇମ୍ ଟେକିଂ ରହୁଛି ପିଷ୍ଟନ ଖୋଲିବା ପାଇଁକା ବୋଲି ସେମାନେ କ'ଣ କରନ୍ତି କି ପିଷ୍ଟନ ଖୋଲନ୍ତିନି। ପିଷ୍ଟନ ନ ଖୋଲିଲେ ଏଇସବୁ ପ୍ରୋବ୍ଲେମ୍ ହୁଏ ଆମକୁ। ଯେମିତି କୁହନ୍ତି ଶସ୍ତାରୁ ହିନସ୍ତା, ତ ସେମ୍ ପ୍ରୋସେସ୍ ରହୁଛି କି ଏଠି। ତ ଆମେ ଯଦି ଟାଇମ୍ ନ ଦେଉଛେ, 5 ମିନିଟ୍ 10 ମିନିଟ୍ ଯଦି ମେସିନ୍ ପାଇଁକା ଟାଇମ୍ ନ ଦେବା କି ମେସିନ୍କୁ କ୍ଲିନ୍ ନ କରିବା, ତ ଏଇ ଅସୁବିଧାର ସମ୍ମୁଖୀନ ହେବା ପାଇଁକା ପଡ଼ିବ ଆମକୁ। ତ ଆପଣ ମେସିନ୍କୁ 5 ମିନିଟ୍ 10 ମିନିଟ୍ ଯଦି ଟାଇମ୍ ଦେଉଛନ୍ତି, ତ ସେଠି କ'ଣ ହେଉଛି କି ଆପଣ 500 କି 1000 ଟଙ୍କାର ଖର୍ଚ୍ଚରୁ ବଞ୍ଚିତ ହେଉଛନ୍ତି। ତ ବର୍ତ୍ତମାନ ମୁଁ ପିଷ୍ଟନ ପାଇପ୍ ସଫା କରିଦେଇଛି, ପିଷ୍ଟନ ପାଇପ୍ ଯେଉଁ ହୋଲ୍ରେ ଯାଉଛି ତାକୁ ମଧ୍ୟ ସଫା କରିଦେଇଛି। ତ ଏବେ କ'ଣ କରିବା, ଆମେ ପିଷ୍ଟନକୁ ଫିଟିଂ କରିବା। ଫାଷ୍ଟ ଆମେ କ'ଣ କରିବା, ପିଷ୍ଟନର ଯେଉଁ ପାଇପ୍ ରହୁଛି, ଯେଉଁ ପ୍ରୋସେସ୍ରେ ଖୋଲିଥିଲେ ସେମ୍ ପ୍ରୋସେସ୍ରେ ପିଷ୍ଟନ ଫିଟିଂ କରିବା। ଫାଷ୍ଟ ପିଷ୍ଟନ ପାଇପ୍କୁ ଦେବା, ପିଷ୍ଟନ ପାଇପ୍କୁ ଦେଖିବା। ପିଷ୍ଟନ ପାଇପ୍ର ଉପର ଭାଗରେ ଗୋଟେ ହୋଲ୍ ଅଛି, ସ୍ମଲ୍ ହୋଲ୍ ଅଛି।
ତ ସେ ହୋଲ୍କୁ ଆମେ ଏଇ ଯେଉଁ ମେସିନ୍ର ବେସ୍ରେ ଯେଉଁ ହୋଲ୍ ଅଛି, ସେ ହୋଲ୍ରେ ହିଁ ଦେଖାଯିବ କି ଏଇଠି ଗୋଟେ ହୋଲ୍ ଅଛି। ଯଦି ଏଇ ହୋଲ୍ ଦେଖାଯାଉଛି କ୍ଲିଅର୍ ଆମକୁ, ତ ମସଲା ଆସିବା ପାଇଁକା ଯେଉଁ ବଡ଼ ହୋଲ୍ ଥାଏ କି ଯେଉଁ ବାଟ ଥାଏ, ଯେଉଁ ପଟରେ ମସଲା ଆସିବ, ସେଇଟା ପ୍ରପରଲି ଆମର ପିଷ୍ଟନ୍ ପାଇପ୍ ଫିଟିଂ ହେଇଛି। ତାପରେ ଆମର ଯେଉଁ ପିଷ୍ଟନ୍ର କ୍ଲାମ୍ପ ଅଛି, ଦେନ୍ କ୍ଲାମ୍ପ ଦେବା। କ୍ଲାମ୍ପରେ ଆମର 13 ନମ୍ବର ବୋଲ୍ଟ ୟୁଜ୍ ହେଉଛି। ତ ତାକୁ ପ୍ରପରଲି ଯେମିତି ଆମେ ଖୋଲିଥିଲେ ଦୁଇ ପଟ ସାଇଡ଼୍ ସମାନ ଭାବରେ ଦୁଇ ରାଉଣ୍ଡ ହେଉ କି ଦୁଇ ରାଉଣ୍ଡ ହେଉ କି ଗୋଟେ ରାଉଣ୍ଡ ଗୋଟେ ରାଉଣ୍ଡ ବି ଆମେ ଟାଇଟ୍ କରିପାରିବା। ଫାଷ୍ଟ ଆମେ କ୍ଲାମ୍ପକୁ ଲଗେଇକି ତାର ଯେଉଁ ବୋଲ୍ଟ ଦୁଇଟା ରହୁଛି, ବୋଲ୍ଟ ଦୁଇଟାକୁ ଲଗେଇବା। ତ ବୋଲ୍ଟକୁ ପୁରା ସମ୍ପୂର୍ଣ୍ଣ ଭାବେ ଟାଇଟ୍ ମାରିବା ପାଇଁ ପଡ଼ିବ। ଯଦି ଆମେ ଟିକେ ଲୁଜ୍ କରୁଛେ, ପିଷ୍ଟନ୍ ବୁଲିଯିବାର ବି ଚାନ୍ସେସ୍ ଅଛି। ବୁଲିଗଲେ ଆମର ଯେଉଁଟା ଆମେ ପ୍ରିମିକ୍ସ ପକାଉଛେ, ତ ପ୍ରିମିକ୍ସ କମ୍ପ୍ଲିଟ୍ ଆସିବନି, କାହିଁକିନା ତାର ହୋଲ୍ ନଥିବ। ମସଲା ଆସିବା ପାଇଁ କି ପ୍ରିମିକ୍ସ ଆସିବା ପାଇଁ ଯେଉଁ ବାଟ ଥାଏ, ସେ ବାଟ ନଥିବ। ତ ଆମେ ଏବେ ପିଷ୍ଟନ୍ ପାଇପ୍ ଫିଟ୍ କଲେ, ତାର କ୍ଲାମ୍ପ ଲଗେଇଲେ, ବୋଲ୍ଟ ବି ଲଗେଇଲେ। ତ ଏବେ ଆମେ କ'ଣ କରିବା? ତ ପିଷ୍ଟନ୍ର ଯେଉଁ ପଛପଟେ ଯେଉଁଟା ଲାଗୁଛି, ଯେଉଁଟା ଆମେ କହୁଛେ କି ଅଏଲ୍ can ଲଗେଇବା ପାଇଁକା ଯେଉଁଟା ରହୁଛି, ତ ସେଇଟା ଆମେ ଲଗେଇବା। ତାର ବୋଲ୍ଟ, ତାର ବି ଦୁଇଟା ବୋଲ୍ଟ ଅଛି, ତ ଏଲେଙ୍କି ବୋଲ୍ଟ ରହୁଛି। ସେମ୍ ପ୍ରୋସେସ୍, ସମାନ ଭାବରେ ବି ବୋଲ୍ଟ ଦୁଇଟା ଯାକ ସମାନ ଭାବରେ ଲଗେଇବା। ଗୋଟେ ରାଉଣ୍ଡ ଗୋଟେ ରାଉଣ୍ଡ କରିକି ଦେବା। ତାକୁ ଫୁଲ୍ ଟାଇଟ୍ ନ କରିକି ତ ହାତରେ ଯେତିକି ପର୍ଯ୍ୟନ୍ତ ଯାଉଛି ସେତିକି ପର୍ଯ୍ୟନ୍ତ ଟାଇଟ୍ ମାରିବା। ଦେନ୍ ଆମେ ପୁଣି ପିଷ୍ଟନ୍ ରଡ଼୍କୁ ରୋଟେଟ୍ କରିକି କି ପିଷ୍ଟନ୍ ରଡ଼୍କୁ ଆମେ ଚେଞ୍ଜ କଲେ, ଯାହା ବି କଲେ ଆମେ ପିଷ୍ଟନ୍ ରଡ଼୍କୁ ଫିଟ୍ କରିବା। ତ ପିଷ୍ଟନ୍ ରଡ଼୍କୁ ମୁଁ ଏ ବର୍ତ୍ତମାନ ଫିଟ୍ କରୁଛି। ଯେଉଁ ପ୍ରୋସେସ୍ରେ ମୁଁ ଖୋଲିଥିଲି ସେ ପ୍ରୋସେସ୍, ସେମ୍ ପ୍ରୋସେସ୍ ରହୁଛି ପୁରା। ତ ଏଇଠି ତ ଆପଣ ସମ୍ପୂର୍ଣ୍ଣ ଭାବେ ଟାଇଟ୍ କରିପାରିବେନି, ବାସ୍ ଯେତିକି ଟାଇଟ୍ ହେଉଛି ସେତିକି ଟାଇଟ୍ କଲା ପରେ ତ ଫ୍ରିଲି ଯିବା ପାଇଁକା ଆମକୁ ମୋବିଲ ଦେଲେ ତ ସୁବିଧା ହେବ ଯିବା ପାଇଁକା, କାହିଁକିନା ମୋବିଲ ଦେଲେ ଖସିବ। ତ ପିଷ୍ଟନର ହୋଲ୍ ଭିତରେ ବି ମୋବିଲ ଟିକେ ଦେଇଦେବା, ପାଇପ୍ର ହୋଲ୍ ଭିତରେ। ତାପରେ ରହିଲା ପାଇପ୍ରେ ବି ଆମେ ଟିକେ ମୋବିଲ ଦେଲେ ତ ସେଇଟା ଅଏଲି ରହିବ, ଅଏଲି ରହିଲେ ଫ୍ରିଲି ପିଷ୍ଟନ ମୁଭ୍ କରିବ। ଯେଉଁ ପ୍ରୋସେସ୍ରେ ଖୋଲିଥିଲେ ସେଇ ପ୍ରୋସେସ୍ରେ ଲଗେଇବା ପାଇପ୍କୁ ପୁରା ଫ୍ରିଲି, କୌଣସି ଭାବରେ ବାଡ଼େଇବା ଆବଶ୍ୟକ ନାହିଁ। ହାତରେ ପ୍ରେସ୍ କଲେ ପୁରା ଫ୍ରିଲି ଯିବ। ଯଦି ବାଡ଼େଇବା ପାଇଁକା ପଡ଼ୁଛି, ଦେନ୍ ଆପଣଙ୍କର ପାଇପ୍ ଭିତରେ କିଛି ଶୁଖିଲା ମସଲା ଅଛି, ତ ସେଇଥିପାଇଁକା ଜାମ୍ ହେଉଛି, ଯାଉନି। ତାପରେ ଆମର ରହିଲା କି ଆମେ ଲଗେଇବା ବିୟରିଂ ସେଟ୍ ଯେଉଁ ରହିଲା, ବିୟରିଂ ସେଟ୍ ଆଉ ପ୍ରେସର ବୋଲ୍ଟ ସେଟ୍ ଯେଉଁଟା ରହିଲା ସେଇଟା ଲଗେଇବା। ତ ଯେଉଁଠୁ ଖୋଲିଥିଲେ ସେଇଠି ହିଁ ଲଗେଇବା। ଯଦି ଅଲଗା ହୋଲ୍ରେ ଆମେ ଲଗାଉଛେ, ଆମକୁ ଠିକ୍ସେ ପ୍ରେସର ହେବନି। ତ ତାର ଯେମିତି ରହୁଛି 19 ନମ୍ବର ବୋଲ୍ଟ ରହୁଛି ଦୁଇଟା ପାଇଁକା, ବେରିଂ ସେଟ୍ ପାଇଁକା ଦୁଇଟା ଯେଉଁ ବୋଲ୍ଟ ରହୁଛି ତାକୁ ସମାନ ଭାବରେ ଲଗେଇବା। ଆଉ କେବେ ବି ମେସିନ୍ ଚଲେଇବା ପୂର୍ବରୁ ଆପଣ ଚେକ୍ କରିବେ, ପ୍ରପରଲି ଚେକ୍ କରିବେ। ମେସିନ୍ର କୌଣସି ନଟ୍ ବୋଲ୍ଟ ଢିଲା ନ ରହିବା ଦରକାର, ସମ୍ପୂର୍ଣ୍ଣ ଭାବେ ଟାଇଟ୍ ରହିବା ଦରକାର। ସେମ୍ ପ୍ରୋସେସ୍ରେ ମୁଁ ବର୍ତ୍ତମାନ ଲଗାଉଛି। ଆମର ଯେଉଁ 19 ନମ୍ବର ବୋଲ୍ଟ ଦୁଇଟା ରହୁଛି, ତ ତାକୁ ପ୍ରପରଲି ବି ଟାଇଟ୍ କରିବାର ଅଛି। ମୁଁ ଦୁଇଟା ଯାକ ବୋଲ୍ଟ ଲଗେଇଦେଲି, ବର୍ତ୍ତମାନ ଟାଇଟ୍ କରୁଛି। ତ ଏଠି କ'ଣ ହେଉଛି କି ବିୟରିଂ ସେଟ୍ର ଯେଉଁ ବୋଲ୍ଟ ରହୁଛି ତାକୁ ଲଗେଇକି ଯେତେବେଳେ ଆମେ ଟାଇଟ୍ କରୁଛେ ତ ସେଇଟା ମୁଭ୍ କରିବ। ତାକୁ ସପୋର୍ଟ କିଛି ଦେବା ପାଇଁକି ଆପଣ ଯେକୌଣସି ରଡ଼୍ ହେଉ, ସ୍କ୍ରୁ ଡ୍ରାଇଭର୍ ହେଉ, ଯେଉଁଟା ଆପଣଙ୍କୁ ସୁବିଧା ହେଉଛି, ତ ସେଇଟା ସପୋର୍ଟ ଦେଇକି ଟାଇଟ୍ ମାରିବେ, ପୁରା ଫୁଲ୍ ଟାଇଟ୍ ମାରିବେ। କାହିଁକିନା ଲୁଜ୍ ରଖିଲେ କ'ଣ ବିୟରିଂ ସେଟ୍ ବାହାରିଯିବ, ବାହାରିଗଲେ ବି କାହା ଦେହରେ ବାଜିପାରେ। ତ ସେଠି କ'ଣ ହେବ କି ବାଜିଲେ ଆପଣଙ୍କର କିଛି ବି ଅସୁବିଧା ହେଇପାରେ। ସବୁ ଜିନିଷ ବି ଦେଖିବେ ଆପଣଙ୍କର ଯେଉଁ ଲାଗିଛି ପ୍ରେସର ବୋଲ୍ଟ ଲାଗିଛି, ପ୍ରେସର ବୋଲ୍ଟର not ଠିକ୍ ଅଛି ନା ନାହିଁ। ତ ବର୍ତ୍ତମାନ ଆମର ଫିଟିଂ ହେଇଗଲା ପିଷ୍ଟନ୍।
ପିଷ୍ଟନ୍ ଫିଟିଂ ହେଲା, ତ ଆମେ ଦେଖିବା କି ଟାଇଟ୍ କ'ଣ କ'ଣ ଟାଇଟ୍ ଅଛି, କ'ଣ ଲୁଜ୍ ଅଛି। ତ ଏଠି ଆମର ଏଲେଙ୍କି ବୋଲ୍ଟ ବି ଲୁଜ୍ ଅଛି, କାହିଁକିନା ଆମେ ଏଠି ଟାଇଟ୍ କରିନଥିଲେ। ତ ସବୁ ଜିନିଷ ଚେକ୍ କରିବେ ପ୍ରପରଲି, କେଉଁଟା ଲୁଜ୍ ଅଛି, କେଉଁଟା ଟାଇଟ୍ ଅଛି। ପିଷ୍ଟନ୍ ବି ଆମେ ପିଷ୍ଟନ୍ ରଡ଼୍ ଲଗେଇଛେ, ପିଷ୍ଟନ୍ ରଡ଼୍ର ବୋଲ୍ଟ ବି ଟାଇଟ୍ ହେଇନି, ସେଇଟାକୁ ବି ଚେକ୍ କରିଦେବା। ତ ଏବେ ଆମର ପିଷ୍ଟନ୍ ଫିଟ୍ ହେଇଗଲା କମ୍ପ୍ଲିଟଲି। ତ ଏବେ ଆମେ ଚଲେଇକି ଦେଖିବା ଆମର କମ୍ପ୍ଲିଟ୍ ପିଷ୍ଟନ୍ ଲାଗିଲା ପରେ କେମିତି କ'ଣ ଚାଲୁଛି। ମସଲା ପକେଇକି ବି ଦେଖିବା, ଯେଉଁଟା ପ୍ରିମିକ୍ସ ପକେଇକି ଦେଖିବା ଆମର ପ୍ରିମିକ୍ସ ବାହାରୁଛି ନା ନାହିଁ, ଆମେ ପିଷ୍ଟନ୍ ଲଗେଇଲେ ଆମକୁ ଠିକ୍ସେ ପ୍ରେସର୍ ହେଉଛି ନା ନାହିଁ। ଆଉ କେବେ ବି ମେସିନ୍ ଚାଲିଥିବା ସମୟରେ ହପର ଭିତରେ କି ସ୍ୱାଇପିଂ ବ୍ଲେଡ଼୍ ଯେଉଁଠି ଲାଗିଛି ସେ ଜାଗାରେ ହାତ ଦେବେ ନାହିଁ। ତ ହାତ ଦେଲେ ସେଠି କ'ଣ ହାତ କଟିଯିବାର କି ଭାଙ୍ଗିଯିବାର ଚାନ୍ସେସ୍ ବି ଅଛି ବହୁତ। ଫାଷ୍ଟ ହପର ଦେଇଦେବା, କାହିଁକିନା ହପର ଦେଇନି ବୋଲି ପ୍ରିମିକ୍ସ ପାଉଡ଼ର ବାହାରକୁ ବାହାରି ଆସୁଛି। ଆମର କମ୍ପ୍ଲିଟଲି ପିଷ୍ଟନ୍ ସେଟ୍ ଚେଞ୍ଜ ହେଇଗଲା, ସକ୍ସେସଫୁଲ୍ ଫିଟ୍ ବି ହେଇଗଲା। ତ ଆମର ମସଲା ବି ଫ୍ରିଲି ଆସୁଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଇଏ ରହିଲା ପିଷ୍ଟନ୍ ସେଟ୍କୁ ରୋଟେଟ୍ କିମ୍ବା ଚେଞ୍ଜ କରିବାର ପ୍ରୋସେସ୍ ରହିଲା।
ୱେଲ୍ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଭଲ ଭାବରେ ଶିଖେଇଲେ କିପରି ଭାବରେ ଆମେ ପିଷ୍ଟନ୍ ରଡ଼୍କୁ ସେଟିଂ କରିବା। ଯାହା ବି ସାର୍ ମେକାନିକାଲ ଲାଙ୍ଗୁଏଜରେ କହିଲେ, ପିଷ୍ଟନ୍ କିପରି ଭାବରେ ସେଟିଂ କରିବେ, କେଉଁ କେଉଁ ଟେକ୍ନୋଲୋଜି ଆପଣ କେଉଁ କେଉଁ ଟେକ୍ନିକ୍ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ପିଷ୍ଟନ୍ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟଲି ଲାଗିବ, ଯେଉଁଟାକି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆପଣଙ୍କ ଘରେ ବସିକି ଆପଣଙ୍କ ମେସିନ୍, ଅଗରବତୀ ମେସିନ୍ର ଯଦି କୌଣସି ବି ପ୍ରୋବ୍ଲେମ୍ ହେଉଛି, ଯଦି କୌଣସି ସମସ୍ୟା ଆପଣ ସମ୍ମୁଖୀନ କରୁଛନ୍ତି, ଆପଣଙ୍କ ଘରେ ବସିକି ଆମର ଏଇ ଭିଡ଼ିଓ ଦେଖିକି ଆପଣଙ୍କ ଘରେ ଆପଣ ଦିନ ହଉ ବା ରାତି, ବର୍ଷା ହଉ ବା ଖରା, ଆପଣଙ୍କ ଘରେ ବସିକି ଆପଣ ଆପଣଙ୍କର ଅଗରବତୀ ମେସିନ୍କୁ ଠିକ୍ କରିପାରିବେ। ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ପ୍ରଡକ୍ସନ୍ ଯଦି ପ୍ରୋବ୍ଲେମ୍ ଦେଖାଉଛି, ସମ୍ପୂର୍ଣ୍ଣ ରୂପରେ ପ୍ରଡକ୍ସନ୍ ଦେଖାଇ ପାରିବେ। ସାର୍ଙ୍କୁ ସେଥିପାଇଁ ପୁନର୍ବାର ପୁଣି ଥରେ ଧନ୍ୟବାଦ ସାର୍। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଗରବତୀ ରିଲେଟେଡ୍ ଯେଉଁ ବି ଆପଣଙ୍କର କ୍ୱାରି ଅଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କି ଆମେ ଆଗକୁ ନିଶ୍ଚିତ ସେଇ ପ୍ରକାର ଭିଡ଼ିଓଜ୍ ବନେଇବୁ। ଆଉ ଅନେକ ପ୍ରକାର ଯେଉଁ ସମସ୍ୟା ଅଛି, ଅଗରବତୀ ରିଲେଟେଡ୍ ଯେଉଁ ସବୁ କ୍ୱେଶ୍ଚିନ୍ ଅଛି, ସେଥିପାଇଁ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।